ମକା ଫ୍ୟାକ୍ଟ୍ରି ନିର୍ମାଣ ସମର୍ଥନରେ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବାମୁଣୀ ଗ୍ରାମରେ ମକା ପ୍ରୋସେସିଂ ଫ୍ୟାକ୍ଟ୍ରି କାର୍ଯ୍ୟକୁ ସମର୍ଥନ କରି ଶୀଘ୍ର ଆରମ୍ଭ କରିବାକୁ ଆଜି ବାମୁଣୀ ଓ ଆଖପାଖ ଅଞ୍ଚଳ ଶତାଧିକ ଅଞ୍ଚଳବାସୀ କୋଡ଼ିଙ୍ଗା ତହସିଲଦାରଙ୍କ ଜରିଆରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବାମୁଣୀ ଗ୍ରାମର ଶତକଡ଼ା 95% ଓ ଆଖପାଖ ଗ୍ରାମର ସମସ୍ତେ ଲୋକ ବାମୁଣୀରେ ଥିବା ମକା କାରଖାନାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି। ଉକ୍ତ ଫ୍ୟାକ୍ଟ୍ରି ନିର୍ମାଣ ହେଲେ ଅଞ୍ଚଳର ବିକାଶ ହେବା ସହ ବେକାର ସମସ୍ୟା ଦୂର ହେବ। ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀ, ଶ୍ରମିକମାନେ କାମ ପାଇବେ, ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେ ନାହିଁ। କିନ୍ତୁ କିଛି ବାହାର ଲୋକ ବାମୁଣୀ ଅଞ୍ଚଳର ଲୋକଙ୍କୁ ମତାଇ ଉକ୍ତ କାରଖାନାକୁ ବିରୋଧ କରୁଛନ୍ତି। କିନ୍ତୁ ବାମୁଣୀ ଅଞ୍ଚଳର ସ୍ଥାନୀୟ ଜନସାଧାରଣ ଉକ୍ତ ଫ୍ୟାକ୍ଟ୍ରିକୁ ସମର୍ଥନ କରୁଥିବା ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଉକ୍ତ କାରଖାନା ପ୍ରତିଷ୍ଠା ହେଲେ ରାସ୍ତା, ସ୍ୱାସ୍ଥ୍ୟ ସେବା, ଶିକ୍ଷା ବ୍ୟବସ୍ଥା ସୁଧୁରିବ ବୋଲି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ପ୍ରକାଶ ଥାଉକି, ଇଡ୍କୋ ପକ୍ଷରୁ ସରକାରୀ ଜମି ଅଧିଗ୍ରହଣ କରି ବାମୁଣୀ ଗ୍ରାମରେ ଏକ ମକା ପ୍ରୋସେସିଂ ୟୁନିଟ୍ ଓ ଫୁଡ୍ ଫ୍ୟାକ୍ଟ୍ରି ନିର୍ମାଣ ପାଇଁ ରାଜ୍ୟ ସରକାର ବିଜୟନଗର ବାୟୋଟେକ୍ କମ୍ପାନୀକୁ ଜମି ହସ୍ତାନ୍ତର କରିଛନ୍ତି। ଗତ କିଛିଦିନ ତଳେ ଉକ୍ତ ପ୍ରକଳ୍ପକୁ ବିରୋଧ କରି ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସହ କୋଡ଼ିଙ୍ଗା ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ ଅଞ୍ଚଳର କିଛି ଲୋକ। କିନ୍ତୁ ଆଜି ବାମୁଣୀ ଅଞ୍ଚଳର କିଛି ବୁଦ୍ଧିଜୀବୀମାନେ ଉକ୍ତ ପ୍ରକଳ୍ପକୁ ସମର୍ଥନ କରି ଶୀଘ୍ର କାରଖାନା ପ୍ରତିଷ୍ଠା କରିବା ଲାଗି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କୋଷାଗୁମୁଡ଼ାରୁ ପ୍ରସାଦ ବିଷୋୟୀ, ସବାରି ଏକ୍ସପ୍ରେସ୍।